ମାରନି, ଆରେ ଓ ଓ ଆଉ। ସାର୍, ସାର୍, ରାଜବାଟିକୁ କିଣିବାକୁ ଆସି ସୈନ୍ୟମାନଙ୍କ ହାତରେ ପଡ଼ିଗଲୁ ଆମେ।
ଇଏ ତ ରାଜକୁମାର ଭଳିଆ ଦେଖାଯାଉଛି ରେ।
ମୁଁ ଆଉ କ'ଣ କହୁଥିଲି କି ବାବା, ଚାଲ ଚାଲ।
ଯୋଉ ଗାଡ଼ିରେ ଚଢ଼ିକି ଆସିଛ, ସେଇ ଗାଡ଼ିରେ ବସି ଚାଲିଯାଅ ଏଇ ବର୍ଷାଞ୍ଚଳରୁ। ଆମର ଏଇ କୋହିନୂର ରାଜବାଟୀକୁ ତ କିଣିବାର ଦୂରର କଥା, ଆକୁ ଆଖି ଉଠେଇ ଦେଖିବାକୁ ସାହସ ବି କରିବେନି ଆପଣ।
ଦେଖିପାରୁଛନ୍ତି ତ ଏଠି କେମିତି ସମସ୍ତେ ଆପଣଙ୍କ ଉପରେ ରାଗିକି ଅଛନ୍ତି? ୟା ପରେ ବି ଯଦି କୋହିନୂର ରାଜବାଟୀ ଦଖଲ କରିବାକୁ ଚାହୁଁଛନ୍ତି, ତାହେଲେ ଅସୁବିଧା ହବ।
ଅସମୟରେ ହୋଲି ଖେଳିବାକୁ ନ ଚାହୁଁଥିଲେ ଚାଲିଯାଆନ୍ତୁ ଏଠୁ।
ଦେଖିଲୁ ପିହୁ, ଆମେ ଏତେ କଥା କହୁଛୁ, ସେ ଗୋଟେ ବି ଉତ୍ତର ଦଉନାହାନ୍ତି। ଦେଖିବ ଅବିକା।
ଦେଖନ୍ତୁ ଋଷି ବାବୁ, ଆପଣ ଏଇ ବର୍ଷାଞ୍ଚଳର ଅତିଥି, ଆଉ ଆମେ ଭଲ ପାଇବାରେ ବିଶ୍ୱାସ ରଖୁ, ହିଂସାରେ ନୁହେଁ। ଆଉ ଏଠିକୁ ଆସିଥିବା ଅତିଥିଙ୍କର କୌଣସି ଅସମ୍ମାନ ହଉ, ସେଇଟା ବି ଆମେ ଚାହୁଁନା। ସେଥିପାଇଁ ଆପଣଙ୍କ ଭଲ ପାଇଁ କହୁଛି, ଏଠୁ ପଳାନ୍ତୁ। ଓ, ଆଉ ଗୋଟେ କଥା ମନେ ରଖ, ଭବିଷ୍ୟତରେ ଏମିତି କିଛି ପାଗଳାମି କରିବାକୁ ଚାହିଁଲେ ଏଇ ଦିନ କଥା ମନେ ରଖିବେ। କଣ? କାଲି ଆପଣଙ୍କୁ ଚ୍ୟାଲେଞ୍ଜ କରିଥିଲି ନା, ଏଇ କୋହିନୂର ରାଜବାଟୀର ଗୋଟିଏ ଇଟା ବି ଭାଙ୍ଗି ପାରିବେନି ଆପଣ। ଆଜି ଦେଖିଲେ ତ, ଏଇ ପିହୁ ମିଶ୍ର ଖାଲିଟାରେ କିଛି କୁହେନି। ଦେଖନ୍ତୁ। ପୋଲିସ ଏଠି କଣ କରୁଛି?
ଇଏ କଣ? ଆଙ୍କ ସହିତ ହୋଲି ଖେଳିଲା କିଏ?
ସାର୍, ସେ କହୁଛନ୍ତି ସେ କୁଆଡ଼େ ଏଇ ରାଜବାଟୀକୁ କିଣି ନେଇଛନ୍ତି। କାଲିଠୁ ଆମେ କୁଆଡ଼େ ଏଠି ଆଉ କେହି ରହିପାରିବୁନି। କାଲିଠୁ କୌଣସି ଟୁରିଷ୍ଟ ଭିଜିଟ୍, କୌଣସି ବ୍ୟବସାୟ ବି ହେଇପାରିବନି ଏଠି। ଆଉ ଏଇଟା କୁଆଡ଼େ ତାଙ୍କର ପର୍ସନାଲ ପ୍ରପର୍ଟି ହେଇଯାଇଛି। ଆଉ
ସେ ଯାହା କହିଛନ୍ତି ପୁରା ଠିକ୍ କହିଛନ୍ତି। ଏ କୋହିନୂର ରାଜବାଟୀ ଏବେ ୟାଙ୍କର, ତେଣୁ ତାଙ୍କର ଯାହା ଖୁସି ସେ ଏଠି କରିପାରିବେ। ଆପଣମାନେ କେହି ଏଠି ବାଧା ଦେଇପାରିବେନି।
ଏବେ ତାହେଲେ ଆମର କ'ଣ ହବ ପରିତୋଷ ଭାଇ?
ଆମେ ତ ନ ଖାଇକି ମରିଯିବୁ।
ସାର୍, ସିଏ ଏଠିକାର ଲୋକମାନଙ୍କର ଦୁଃଖ କଷ୍ଟ କେମିତି ବୁଝିବେ? ସିଏ ତ ଏଇ ସହରର ନୁହନ୍ତି ନା। ଗୋଟେ ଅସଭ୍ୟ ଲୋକ ଆଉ ମୂର୍ଖଙ୍କ ଭଳି ବୁଦ୍ଧି।
ଅଫିସର ଏସବୁ କ'ଣ କହିଯାଉଛନ୍ତି? ଏସବୁ କଥାର ମାନେ କ'ଣ?
ଦେଖୁଛନ୍ତି ତ ସାର୍, ଆମ ଭାଷାଟା କୁଆଡ଼େ ସେ ବୁଝିପାରୁନାହାନ୍ତି। ଆସିଗଲେ କୋଉଠୁ ହାଇବ୍ରିଡ ସହରୀ। ସାର୍, ଆପଣ ତ ଏଇ ବର୍ଷାଞ୍ଚଳର ରକ୍ଷାକର୍ତ୍ତା ସାର୍। ଆପଣ ତ ଭଲ ଭାବରେ ଜାଣିଛନ୍ତି, ଏଇ ରାଜମହଲ ବନ୍ଦ ହେଇଗଲେ ଆମେ ସମସ୍ତେ କେତେ ବଡ଼ ବିପଦରେ ପଡ଼ିବୁ। ଏଇଠି କେତେ ଲୋକଙ୍କର ବ୍ୟବସାୟ ବନ୍ଦ ହେଇଯିବ, ସମସ୍ତଙ୍କ ଆୟ ବନ୍ଦ ହେଇଯିବ। ଆଉ ତା ଛଡ଼ା ଆମ ଗର୍ବ ଏଇ କୋହିନୂର ରାଜବାଟୀ, ସେଇଟାକୁ ଏଇ ଲୋକଟା ଆସି ଆମଠୁ କିଣି ନେବ ସାର୍।
ମୋତେ କ୍ଷମା କରିବେ ସାର୍, କହୁଥିଲି ପିହୁ ଏକଦମ ଠିକ୍ କହୁଛି। ଆମ ପେଟ କଥା ଟିକେ ଚିନ୍ତା କରି ଦେଖନ୍ତୁ।
ଦେଖନ୍ତୁ, ଆଇନ ଆଗରେ ଏ ଭାବନାର କିଛି ମୂଲ୍ୟ ନାହିଁ। ପୁରା ରାଜବାଟୀକୁ ଇଏ କିଣି ନେଇଛନ୍ତି, ତେଣୁ ଏବେଠାରୁ ଏଇ ରାଜବାଟୀଟା ୟାଙ୍କର ପର୍ସନାଲ ପ୍ରପର୍ଟି। ତେଣୁ ଲିଗାଲି ଆପଣମାନେ କି ମୁଁ କେହି ବି ୟାଙ୍କୁ ଅଟକେଇ ପାରିବେନି। ୟା ପରେ ଯଦି ଆପଣମାନେ କିଛି ବିଶୃଙ୍ଖଳା କରନ୍ତି, କିଛି ଗଣ୍ଡଗୋଳ କରନ୍ତି, ତାହେଲେ ମୁଁ ଆକ୍ସନ୍ ନେବାକୁ ବାଧ୍ୟ ହେବି। ପ୍ଲିଜ୍ ଆମକୁ ସହଯୋଗ କରନ୍ତୁ, କୋଅପରେଟ୍ କରନ୍ତୁ। ଆମକୁ କିନ୍ତୁ ଷ୍ଟେପ୍ ନେବାକୁ ବାଧ୍ୟ କରିବେ।
ୱାନ୍ ମିନିଟ୍ ଅଫିସର, ଯଦି ତମର ଏସବୁ ନାଟକ ସରିଯାଇଥିବ ତାହେଲେ ଗୋଟିଏ ଥର କୋର୍ଟର ନୋଟିସଟା ବି ଶୁଣିନିଅ।
କୋର୍ଟର ନୋଟିସ୍? କୋର୍ଟର ନୋଟିସ୍ କ'ଣ କହୁଛନ୍ତି?
ଓକିଲ ବାବୁ।
କିନ୍ତୁ
ତୁ ଟିକେ ରହିଯା ମା, ସିଏ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଏ। ତୁ ନିଜ ମୁଣ୍ଡକୁ ଟିକେ ଥଣ୍ଡା ରଖ। ତାଙ୍କୁ କୁହନ୍ତୁ, କୁହନ୍ତୁ ସାର୍ ଆପଣ।
ଏଠି ଯାହା ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ପଢି ଶୁଣଉଛି।
ବଡ଼ ଲୋକ, ବହୁତ ଟଙ୍କା ଅଛି ବୋଲି ଯାହା ଇଚ୍ଛା ତା କରିବ। ଖଟିକିଆ ଲୋକଙ୍କର ମୂଲ୍ୟ କିଛି ବି ନାହିଁ ତା ଆଗରେ।
ଏତଦ୍ୱାରା ବର୍ଷା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ରାଜା ବିଭୂତିଭୂଷଣ ରାୟଚୌଧୁରୀ ଏଇ ରାଜବାଟୀ ତାଙ୍କର ନାତି ଶ୍ରୀଯୁକ୍ତ ଅସିତ ବରଣ ରାୟଚୌଧୁରୀଙ୍କ ଠାରୁ ହସ୍ତାନ୍ତର ହେଇ ଆସିଛି ଶ୍ରୀଯୁକ୍ତ ମୋହିନୀ ମୋହନ ଦାସ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମୋହିନୀ ମୋହନ ଦାସ ମହାପାତ୍ରଙ୍କ ଠାରୁ ଏହି ରାଜବାଟୀକୁ କିଣନ୍ତି ଶ୍ରୀଯୁକ୍ତ ବଂଶୀଧର ଦାସଗୁପ୍ତା।
ଆମ ରାଜବାଟୀ ଉପରେ ନଜର। ଏଥର ଦେଖିବ ଏ ପିହୁ କଣ କରିପାରେ। ହଁ ମାଉସୀ, କୁହ।
ଶ୍ରୀଯୁକ୍ତ ବଂଶୀଧର ଦାସଗୁପ୍ତାଙ୍କ ଠାରୁ ଏଇ ରାଜବାଟୀଟା କିଣିଛନ୍ତି ଶ୍ରୀଯୁକ୍ତ ବ୍ରିଜେଶ ମିତ୍ର ମହାଶୟ। ତାପରେ ସେଇଟା ହସ୍ତାନ୍ତର ହୁଏ ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ରାୟଙ୍କ ପାଖକୁ ଏବଂ ଅବଶେଷରେ ତାଙ୍କଠାରୁ 19 ମେ ସନ 2021 କୋହିନୂର ରାଜବାଟୀର ମାଲିକାନା ଅଧିଗ୍ରହଣ କରିଛନ୍ତି ମିଷ୍ଟର ରିଷି ଦାସ।
ଏଥର ଆଗ ଚକାଟା।
ଏ ଅନୁଷ୍କା, କ'ଣ ନା କହିଲେ ରେ?
କ'ଣ?
ଏ ଯୋଉ ପୂର୍ବରୁ ନା ନା, ତା ପୂର୍ବରୁ, ତା ପୂର୍ବରୁ।
କ'ଣ ଗୋଟେ ନାଁ କହିଲେ ତ। ତା ପୂର୍ବରୁ କାଇଁ ଶୁଣିନି ତ। ରୁହ ରୁହ, ଭଲରେ ଶୁଣିବାକୁ ଦିଅ ମତେ।
ଏ ନା ନା, ବ୍ରିଜେଶର ନାଁ କହିଲେ, ବ୍ରିଜେଶ ମିଶ୍ର କ'ଣ କହିଲେ? ବ୍ରିଜେଶ ମିଶ୍ର।
ଆରେ ଅପା, ତୁ କୁଆଡ଼େ ଯାଇଥିଲୁ?
ମିଷ୍ଟର ରିଷି ଦାସ ପବନ ବାହାର କରିବାକୁ ଯାଇଥିଲି।
ମାନେ ସିଏ ଏଠି ଆମ ପବନ ବାହାର କରୁଛନ୍ତି। ଶୁଣ କ'ଣ କହୁଛନ୍ତି।
ଐଶ୍ୱର୍ଯ୍ୟ ଭରା ଏହି କୋହିନୂର ରାଜବାଟୀ ରିନୋଭେଟ୍ କରି ତିଆରି ହେବ 7 ଷ୍ଟାର ୱେଡିଂ ରିସୋର୍ଟ। ଉକ୍ତ କାରଣ ଅନୁଯାୟୀ ଆଜିଠାରୁ ଏହି ରାଜବାଟୀ ଜନସାଧାରଣଙ୍କ ପାଇଁ ବନ୍ଦ କରିଦିଆଗଲା। ପାଖାପାଖି ରାଜବାଟୀରେ ଥିବା ଦଖଲକାରୀ ଓ ବଜାରଟା ଯେହେତୁ ରାଜବାଟୀର ପରିସର ଭିତରକୁ ଆସୁଛି, ସୁତରାଂ ବଜାରର ସମସ୍ତ ଛୋଟ ବଡ଼ ବ୍ୟବସାୟୀଙ୍କୁ ଜଣାଇ ଦିଆଯାଉଛି ଯେ ଆଗାମୀ 3 ଦିନ ମଧ୍ୟରେ ସେମାନଙ୍କର ଦୋକାନ ଉଠେଇ ନେଇଯିବାକୁ ହେବ, ଅନ୍ୟଥା କଠୋର ଆଇନର ଆଶ୍ରୟ ନେବାକୁ ପଡ଼ିବ।
ଏଇଟା କଣ କରୁଛନ୍ତି ଆପଣ? ଏଇ ରାଜବାଟୀ ବନ୍ଦ କଲେ ଠିକ ଅଛି, କିନ୍ତୁ ବଜାର ବନ୍ଦ କରିଦେଲେ ଏଠିକାର ସାଧାରଣ ଲୋକ ବଞ୍ଚିବେ କେମିତି?
ଆପଣଙ୍କର କଣ ସତରେ ମନେ ବୋଲି କିଛି ନାହିଁ?
ମୁଁ ଚାହିଁଥିଲେ ଆହୁରି ବହୁତ କିଛି କରିପାରିଥାନ୍ତି ମିସ୍ ପିହୁ ମିଶ୍ର। ତମମାନେ ମୋତେ ଫିଜିକାଲି ଆସଲ୍ଟ କରିଛ, ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଲକଅପ୍ରେ ମଧ୍ୟ ପୂରେଇ ପାରିଥାନ୍ତି, କିନ୍ତୁ ମୁଁ ସେମିତି ତ କିଛି ବି କରିନି।
ଅମଣିଷ, ଅସଭ୍ୟ ଲୋକ କୋଉଠିକାର! ଗରିବ ଲୋକଙ୍କ ଉପରେ ଏମିତି ଅତ୍ୟାଚାର କରିପାରିବେନି ଆପଣ, ବିଗିଡ଼ି ଯାଇଥିବା ପୁଅ।
ଏଇ, ମୋ ଫ୍ୟାମିଲି ବିଷୟରେ ଗୋଟେ ବି ବାଜେ କଥା କହିବନି।
ଅଲବତ କହିବି, 100 ଥର କହିବି। ଛୋଟବେଳେ ଶାସନ କରିଥିଲେ ଆଜି ଏମିତି ହେଇନଥାନ୍ତେ ଆପଣ।
ଏ ଅନୁଷ୍କା, ତାକୁ ଚୁପ୍ ହେବାକୁ କହ ନା। ଏ ମା, ଟିକେ ଶାନ୍ତ ହେଇଯା ନା ତୁ। ତୁ ମୁଣ୍ଡ ଥଣ୍ଡା ରଖ, ମୁଣ୍ଡ ଗରମ କରି କଥା କହନି ମା।
ଆପଣଙ୍କ ଭିତରେ କଣ ମଣିଷ ପଣିଆ ବୋଲି କିଛି ବି ନାହିଁ?
ଅପା, ଅପା, ତୁ ଏଠିକି ଆସନା, ତୋ ମୁଣ୍ଡ ଟିକେ ଥଣ୍ଡା କର।
ନାଇଁ ଅନୁ, ତୁ ମତେ ଛାଡ ଆଜି।
ଆରେ ଅପା, ଅବିକା ରାଗିବାର ସମୟ ନୁହେଁ, ଟିକେ ମୋ କଥା ଶୁଣ। ଏଡ଼େ ଆସ, ଏଡ଼େ ଆସ।
ଦେଖ, ମୁଁ କ'ଣ କହୁଥିଲି କି ଆମ ଦୋକାନ ବାଡ଼ି ବନ୍ଦ ହେଇଗଲେ ଆମେ ବର୍ବାଦ ହେଇଯିବୁ। ଚଳିବୁ କେମିତି ସାର୍?
ପ୍ରଥମ କଥା ତ ପୂର୍ବ ବର୍ଷ ଭଳି ଏ ବର୍ଷ ଆମର ଜମା ବେପାର ହେଇନି। ଏଇ ସବୁ ଭିତରେ ଆମେ ନୂଆ ଜାଗା କିଣି ନୂଆ ଦୋକାନ ପୁଣି କେମିତି ତିଆରି କରିପାରିବୁ ସାର୍?
ଦେଖନ୍ତୁ ସାର୍, ଆମ ପିଲା ଛୁଆ ଭୋକରେ ମରିଯିବେ।
ଆମେ ମରିଲେ ଏ ଘର ଲୋକଙ୍କୁ ମାରିକି ମରିବୁ।
ହଁ, ନିଶ୍ଚୟ ନିଶ୍ଚୟ।
ରୁହ ଟିକେ, ରୁହ।
ନା ନା, ରୁହ, ପ୍ଲିଜ ରୁହ। ରାଗିକି ଏମିତି କିଛି ଭୁଲ କାମ କରିବାନି, ନହେଲେ କଥାଟା ଓଲଟା ହେଇଯାଇପାରେ।
ଏକଦମ ଠିକ କହିଛୁ। ଦେଖ ବାବା, ଥରେ ଯଦି ତୁମେ ଥାନା ପୋଲିସ ଚକ୍କରରେ ପଡ଼ିବ ନା, ସାରା ଜୀବନ କୋର୍ଟ କଚେରୀରେ ବୁଲୁଥିବ।
ଆଜି ମତେ କେହି ଅଟକେଇବନି, ଆଜି ଫଇସଲା ହେଇଯିବ।
ରହିଯା, ରହିଯା। ଦେଖନ୍ତୁ, ମୁଁ କୌଣସି ପ୍ରକାରର ଝାମେଲା କରିବା ପାଇଁ ଚାହେଁନି। ଆପଣମାନଙ୍କୁ କ'ଣ କମ୍ପେନସେସନ୍ କରିବାକୁ ହେବ ସେଇଟା ମୋତେ କହିଦିଅନ୍ତୁ।
ଏଇ ଲସ୍ ଆପଣ କୌଣସି ଭାବେ କମ୍ପନସେଟ୍ କରିପାରିବେନି। ଏଇ ରାଜବାଟୀ ଭାଙ୍ଗି ସେଭେନ ଷ୍ଟାର ହୋଟେଲ କରୁଛନ୍ତି ଠିକ ଅଛି, କିନ୍ତୁ ଏଇ ବଜାର ଆମେ କେବେ ବି ବନ୍ଦ ହବାକୁ ଦବୁନି।
ହଁ, ଉଠେଇବାକୁ ଦବୁନୁ ଆମେ।
ଜମା ବି ଦବୁନୁ।
ଦେଖନ୍ତୁ, ଦୋକାନୀମାନଙ୍କ ପାଇଁ 50,000 ଟଙ୍କା, ଆଉ ରିସୋର୍ଟ ତିଆରି ହେଇସାରିଲା ପରେ 35 ବର୍ଷ ଭିତରେ ଥିବା ପିଲାଙ୍କ ପାଇଁ ଚାକିରି। ୟାଠାରୁ ବେଶୀ ମୁଁ ଆଉ କିଛି ବି କରିପାରିବିନି। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଜାଗାଟା ରାଜବାଟୀ ଭିତରେ ହିଁ ଆସୁଛି। କେବଳ ମାତ୍ର ଆପଣମାନଙ୍କର କ୍ଷତି କଥା ଭାବି ହିଁ ମୁଁ ଏତିକି କରିବା ପାଇଁ ରାଜି ଅଛି। ଆଉ ବାକି ହେଉଛି ଆପଣମାନଙ୍କର ଡିସିସନ୍।
ଦେଖନ୍ତୁ, ଆପଣମାନଙ୍କୁ ଇଏ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ତେଣୁ ନିଜ ନିଜ ଭିତରେ ଆଲୋଚନା କରି ଏ କଥାଟାକୁ ସମାଧାନ
ଇଏ ତ ବହୁତ ଭଲ ପ୍ରସ୍ତାବ।
ହଁ, ଏଇଟା ତ ବହୁତ ଭଲ ହବ।
ଆଉ 35 ବର୍ଷ ପର୍ଯ୍ୟନ୍ତ ଚାକିରି ଦେବେ କହୁଛନ୍ତି।
ନା ନା, ଭୁଲ କରୁଛ ତମେ ମାନେ ସମସ୍ତେ। ଏମିତି ମିଛ ପ୍ରତିଶ୍ରୁତିରେ ଭରସା କରନି ତମେ ମାନେ। ଦେଖୁନ କେମିତି କଟମଟ ଆଖିରେ ଚାହିଁ ରହିଛନ୍ତି। ନିଶ୍ଚୟ ମିଛୁଆ ଲୋକଟା ଏଇଟା।
ନିଜକୁ ସମ୍ଭାଳନ୍ତୁ ସାର୍। ଏବେ ଯଦି ରାଗି ଯାଇ କିଛି କରିବେ ନା, ଲୋକାଲ ଲୋକମାନେ ଆହୁରି ରାଗିଯିବେ।
ଯୋଉ ମଣିଷଟା ରାତାରାତି ଆମ ରୋଜଗାରକୁ ବନ୍ଦ କରିଦେଇପାରେ, ଏଇଠି ରେସର୍ଟ କଲେ ସେ ଆମକୁ ଚାକିରି ଦେବ କଣ ଗ୍ୟାରେଣ୍ଟି ଅଛି? ଆଉ ସେଟା ହେଲେ ବି ସେଟା କାଲିକି ଆଜି ଆଦୌ ହଉନି। 50,000 ଟଙ୍କାରେ କଣ ହେଇପାରେ? ଏଥିରେ ଆମେ କେତେ ଦିନ ଚଳିବୁ?
କିନ୍ତୁ ଆମମାନଙ୍କ ଦ୍ୱାରା କ'ଣ ହେଇପାରିବ କହ ତ ପିହୁ? ପୋଲିସ ଅଫିସର ତ କହିଦେଲେ ଯେ ଆଇନର ବିରୁଦ୍ଧରେ ଯାଇ ଆମେ କିଛି ବି କରିପାରିବୁନି। ତାଠୁ ଭଲ ଯାହା କିଛି ମିଳୁଛି ସେଇଥିରେ ଖୁସି।
ନା ନା, ତାଙ୍କ ପ୍ରସ୍ତାବ ମାନି ନେବା ହିଁ ଭଲ ହବ।
ଆଉ ଏମିତିରେ ବି ତ ଏଇଟା ରାଜବାଟୀ ଜାଗା, ପବ୍ଲିକ ପ୍ରପର୍ଟି ଭାବେ ଆମେ ଏଇଠି ଅଛୁ, ସେଥିରୁ ଯାହା ପାଉଛୁ ଆମକୁ ଯଥେଷ୍ଟ। ଦେଖ ପିହୁ, ଆମେ ତୋ ସହିତ ନାହୁଁ। ଏଠି ଅଯଥାରେ ଝଗଡ଼ା କରି କିଛି ଲାଭ ନାହିଁ। ଆମେ ଚାକିରି ଆଉ ଟଙ୍କା ଦିଟା ଯାକ ହରେଇବୁ ନା କଣ? ଏଇ ଚାଲ ଚାଲ ଚାଲ।
ଚାଲ, ଚାଲ, ଚାଲ। ଆରେ, କୁଆଡେ ଯାଉଛ? ରୁହ, କୁଆଡେ ଯାଅନି।
ତାଙ୍କୁ ଅଟକାନି ମା, ତାଙ୍କୁ ଅଟକାନି। ସେମାନେ ଜମା ରହିବେନି। ଇସ୍, ତାଙ୍କ ସାର୍ଟଟା ତ ପୁରା ଓଦା ହେଇଯାଇଛି। ଯେତେବେଳେ ଗୋଟେ ବଡ଼ ଝଡ଼ ଆସେ ନା ରେ ମା, ମଣିଷ ସେତେବେଳେ ଏମିତି କୁଟାକୁ ଧରିକି ବଞ୍ଚିବାକୁ ଚେଷ୍ଟା କରେ।
ବାବା, ଏଥର ତାହେଲେ ଆମେ କ'ଣ କରିବା?
ଆପଣ ଜମା ବି ଏମିତି ଅନ୍ୟାୟ କରିପାରିବେନି ଆପଣ।
ଚୁପ୍, ଏକଦମ ଚୁପ୍। ଏଠି ମୁଁ କ'ଣ ଅନ୍ୟାୟ କରୁଛି? ଆଁ, ମୋ ପାଖରେ ଟଙ୍କା ଅଛି, ସେଥିପାଇଁ ମୁଁ ରାଜବାଟୀକୁ କିଣୁଛି। ତମର ଯଦି ଏତେ ସମସ୍ୟା ହେଉଛି ତାହେଲେ ସାଙ୍ଗେ ସାଙ୍ଗେ ଟଙ୍କା ବାହାର କର, କିଣିନିଅ ଏ ରାଜବାଟୀକୁ। ତାପରେ ତମେ ଏଠିକି ଟୁରିଷ୍ଟମାନଙ୍କୁ ନେଇ ଆସ, ଏଠି ପ୍ରେମର ମନ୍ଦିର ତିଆରି କରିକି ସଂକୀର୍ତ୍ତନ କର। ମୁଁ କିଛି ବି କହିବିନି। କୁହ, କିଣିପାରିବ? ଓହୋ, ତମର ତ ଏ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କାର କମ୍ପନସେସନଟା ବାକି ଅଛି ନା? ରାଜବାଟୀ ତ ବହୁତ ଦୂରର କଥା।
କୋଉ 2 ଲକ୍ଷ ଟଙ୍କା?
ଗାଡ଼ି କାଚ ପାଇଁ 2 ଲକ୍ଷ ଟଙ୍କା?
ଓକିଲ ବାବୁ।
ହଁ ସାର୍।
ଶୀଘ୍ର ଏ ଜାଗାଟାକୁ ସିଲ୍ କରିବାର ବ୍ୟବସ୍ଥା କର।
ଓକେ ସାର୍, ମୁଁ ଏଇ କ୍ଷଣି ପୋଲିସ ଅଫିସରଙ୍କ ସହିତ କଥା ହେଇ ଆଇନ ଅନୁଯାୟୀ ସବୁ ଠିକ୍ କରୁଛି।
ହୁଁ, ଗୁଡ୍। ଆଉ ଆଶା କରୁଛି ପରବର୍ତ୍ତୀ ସମୟରେ ପ୍ରଶାସନ ଆମ ପ୍ରତି ଧ୍ୟାନ ଦେବ।
ନିଶ୍ଚୟ ସାର୍।
ଗୁଡ୍, ଚାଲ।
ଆଜ୍ଞା।
ରୁହନ୍ତୁ। ଟଙ୍କାର ଏତେ ଅହଙ୍କାର ଆପଣଙ୍କର ଯେ ସନଗ୍ଲାସ ପିନ୍ଧିକି ଅସଲ ଦୁନିଆଟା ଦେଖିବାକୁ ଭୁଲି ଯାଇଛନ୍ତି ଆପଣ। ଯାଆନ୍ତୁ, ଦେଖିବା କେମିତି ଯାଇପାରିବେ ଆପଣ।
ରହିଲି ଭବେଶ ବାବୁ।
ହଁ। ସାର୍, ଚାରିଟା ଯାକ ଚକା ପଞ୍ଚର। ଇସ୍, ଚିରିଗଲା ସାର୍।
ବାহ ବାহ, ସେଥିପାଇଁ କୁହନ୍ତି ଭଗବାନ ଅଛନ୍ତି। କେମିତି ସାଙ୍ଗେ ସାଙ୍ଗେ କର୍ମଫଳ ମିଳିଲା।
ଗାଡ଼ିରେ ବସିକି କ'ଣ କରୁଥିଲ? ଘୁମଉଥିଲ?
ଆହା, ତାଙ୍କ ଉପରେ ରାଗିଲେ କଣ ହବ? ଉପରୁ ସ୍ୱୟଂ ଭଗବାନ ନିଜେ ଆସି ଆପଣଙ୍କ ଗାଡି ଚାରିଟା ଚକା ପଞ୍ଚର କରିଛନ୍ତି। ସିଏ ବିଚାରା ଆଉ କଣ କରିବ? ଏଥର ଯାଆନ୍ତୁ, ଚାଲିକି ଘରକୁ ଯାଆନ୍ତୁ। ଏତେ ଲୋକଙ୍କୁ କଷ୍ଟ ଦେଇଛନ୍ତି, ଶାସ୍ତି ତ ଆପଣଙ୍କୁ ପାଇବାକୁ ହବ।
ସାର୍, ଆପଣ ଏ ରଙ୍ଗ ଲଗା ଚିରା ଜାମା ପିନ୍ଧି 5 କିଲୋମିଟର ଯାଏ ଚାଲିକି କେମିତି ଯିବେ?
ମିଷ୍ଟର ଦାସ, ଆପଣ ତ ପୁରା ଓଦା ହେଇଯାଇଛନ୍ତି, ଥଣ୍ଡା ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ଏଇଟା ପିନ୍ଧି ଦିଅନ୍ତୁ। ପିନ୍ଧନ୍ତୁ, ପିନ୍ଧନ୍ତୁ।
ଧରନ୍ତୁ।
କେତେ ଅସଭ୍ୟ ଲୋକ ଏଇଟା। ମଝି ରାସ୍ତାରେ ଝିଅମାନଙ୍କ ଆଗରେ ସାର୍ଟଟା ଖୋଲିଦେଲେ ସିଏ। ଛି! ପୁରା ବଢିଆ ହେଇଛି। ଏଇଟା ତ ତମ ପାଇଁ ପୁରା ପରଫେକ୍ଟ ସାର୍ଟ। ଏଗୁଡ଼ା ସବୁ କର୍ମଫଳ, ବୁଝିଲେ ତ? ସବୁ କର୍ମଫଳ। ଆଜି ଆପଣ ଯାହା କରିଛନ୍ତି ନା ଆମମାନଙ୍କ ସହ, ଏଇଟା ହିଁ ଆପଣଙ୍କର ପ୍ରାପ୍ୟ।
ସରି ମିଷ୍ଟର ଦାସ, ଆମ ଷ୍ଟକରେ ଏଇଟା ହିଁ ଥିଲା।
ଇଏ କଣ ସାର୍, ଏ ଜାମା ପିନ୍ଧିକି ଆପଣ ତ ପୁରା କଇଦି ଭଳିଆ ଲାଗୁଛନ୍ତି।
ଏଇ ଅଦ୍ଭୁତ ଲୋକ ତ ଆପଣ। ଟିକେ ଟିକେ କଥାରେ ସାର୍ଟ ଖୋଲି ଦଉଛନ୍ତି ଆପଣ। ମନେ ମନେ ହିରୋ ଆଉ।
ଏଇଠି ରୁହନ୍ତୁ, ରୁହନ୍ତୁ ସାର୍। ଏ ଖାଲି ଦେହରେ ଘରକୁ ଯିବେ ନା କଣ? ଏ ଅଳ୍ପ ବାଟ, ମ୍ୟାନେଜ କରିଦିଅନ୍ତୁ ନା ସାର୍।
ଗାଡି ତ ଲାଗୁଛି ଆଉ ଚାଲି ପାରିବନି। କଣ ଚାଲିବାର ଅଭ୍ୟାସ ଅଛି ତ?
ଓକିଲ ବାବୁ।
ହଁ ସାର୍।
ଆପଣଙ୍କର ଗାଡ଼ି ନେଇକି ଆସନ୍ତୁ।
Okay sir.
ଦେଖୁଛି ସାର୍ ମୁଁ।
ଯିଏ ରାଜବାଟୀକୁ କିଣିପାରେ, ସେ ଗୋଟେ ଅଲ୍ଟରନେଟିଭ ଗାଡ଼ିର ବ୍ୟବସ୍ଥା କରିପାରିବନି? ତମେ ମୋତେ କ'ଣ ବୋଲି ଭାବିଛ?
ସାର୍, ଗାଡ଼ି।
ଏଇଟା କ'ଣ?
ସାର୍, ଏଇଟା ତ ମୋ ଗାଡ଼ି, ମୁଁ ଏଇଥିରେ ଯିବା ଆସିବା କରେ।
ସାର୍, ମୁଁ ଘରକୁ ଫୋନ କରିଥିଲି ଏବେ, ସେ ଘରର ଗାଡ଼ିଟା ଦିଦି ନେଇ କୁଆଡ଼େ ଯାଇଛନ୍ତି ଭାରି।
ମିଷ୍ଟର ଦାସ, ଆପଣ ଚାହିଁଲେ ମୁଁ ଆପଣଙ୍କୁ ଲିଫ୍ଟ ଦେଇପାରିବି।
ଚାଲନ୍ତୁ।
ଏଇ, ଇଏ କ'ଣ କରୁଛନ୍ତି ସାର୍? ଇଏ କ'ଣ କରୁଛନ୍ତି? ଏଠି ନୁହେଁ ସାର୍, ଏଠି ନୁହେଁ। ପ୍ଲିଜ୍ ସାର୍, ଆପଣ ପଛରେ ବସନ୍ତୁ ସାର୍। ବୁଝି ତ ପାରୁଥିବେ ସାର୍, ମୁଁ ଅନ୍ ଡ୍ୟୁଟିରେ ଅଛି। ପ୍ଲିଜ୍ ସାର୍, ଆସନ୍ତୁ ସାର୍, ଆସନ୍ତୁ।
ନିଜ ପ୍ରିୟ ମଣିଷକୁ ଖୁସି କରିବାକୁ ଯାଇ ଆପଣ ଯେ ଆମର କେତେ ସର୍ବନାଶ କରିଛନ୍ତି, ସେଇଟା ଆପଣ ଜାଣିନାହାନ୍ତି। ୟାର ହିସାବ ତ ଆପଣଙ୍କୁ ଯେମିତି ହେଲେ ବି ଦବାକୁ ହିଁ ହବ, ମିଷ୍ଟର ଅମଣିଷ ଦାସ। ଏଇ ମୁହଁଟା ଆପଣ ସାରା ଜୀବନ ମନେ ରଖିବେ।
ମନେ ରଖିବି। ତମ ଭଳି ଗୋଟେ ଝିଅର ମୁହଁକୁ ମୁଁ ସାରା ଜୀବନ ପାଇଁ ମନେ ରଖିବି।
ଦୋକାନଟାକୁ ନେଇ ମଉସାଙ୍କର କେତେ ସ୍ୱପ୍ନ ଥିଲା।
ଏଇ ବର୍ଷ ଭଲ ବେପାର ହେଲେ ଆର ବର୍ଷ ମେନ୍ ରୋଡ ସାଇଡ୍‌ରେ ଗୋଟେ ଢାବା ଖୋଲା ହେଇଥାନ୍ତା।
କ'ଣ ପ୍ଲାନ୍? ଏଗୁଡ଼ା ସବୁ କ'ଣ ଲେଖୁଛ?
ଫିଲ୍ମି ଷ୍ଟାଇଲ ଢାବା।
ଆରେ, ଆମ ଅନୁ ତ ଦୋକାନର ନାଁ ଠିକ୍ କରିସାରିଛି, Film style dhaba.
ହୁଁ।
କାଲି ଆମେ ସମସ୍ତେ କେତେ ଖୁସି ଥିଲୁ, ଆଉ ଆଜି ସବୁ ଶେଷ ହେଇଗଲା। ସବୁ ହେଇଛି ସେଇ ଲୋକଟା ପାଇଁ, କେବଳ ସେଇ ଲୋକଟା ପାଇଁ।
ଜେଜେମା,
ହୁଁ।
ରିଷିକୁ ଦେଖିପାରୁନି। ସେ ସକାଳୁ ସକାଳୁ କୁଆଡ଼େ ଗଲା?
ବାବା, ତାର କଣ କିଛି ସମୟ ଥାଏ? କେମିତି କଣ ଟିକେ ଖାଇଦେଇ ବାସ୍ ଚାଲିଗଲା ନିଜ କାମକୁ।
ରିଷି ବି ନା ପୁରା କାମ ପାଗଳ।